ଆଉ ଏତିକି ଅଛି।
ଅଧା ବାଲି ସଇଲାଣି, ମାମୁଁ ଘରକାକୁ ଝିଅ ଖାଇଛନ୍ତି।
ଆଚ୍ଛା, ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, 3 ଦିନ ପରେ ଏଇଟା ଖରା ହେଇଛି, ନହେଲେ 3 ଦିନ ହେଲା ପୁରା ଝଡ଼ି ବର୍ଷା ଲାଗି ରହିଥିଲା। ଆଉ ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆମେ ଗାଧୋଇ ଗୁଧେଇ ସାରିଲୁଣି ସବୁ। ଆଉ ବାପା ହେଇଛନ୍ତି ଗାଧୋଇବା ପାଇଁ। ବାପା ଗାଧୋଇକି ଆସିଲା ପରେ ଯାଇକି ମାଛ ଧରିକି ଆସିବେ, ତାପରେ ବେଳାରେ ମାଛ ଭାତ ଖିଆଯିବ।
ମାନେ କାଲି ଏତେ ଜୋରସା ବର୍ଷା ହେଇଥିଲା ଯେ କହିବା କଥା ନୁହେଁ, ମାନେ ଘରୁ ବାହାରକୁ ବାହାରି ହେଉନଥିଲା।
3 ଦିନ ହେଲା ଘରୁ ବାହାରକୁ ବାହାରି ହେଉନି।
ଯେମିତି ସଫାସଫି ସବୁ ସଇଲା, ତାପରେ ଖରା ହେଲା।
ଖରା ହେଲା। ଯାଉଛି ବର୍ତ୍ତମାନ ଟିଫିନ୍ ଖାଇଦେବୁ। ଆଳୁଚପ, ସିଙ୍ଗଡ଼ା, ମିଠା ମିଠା କ'ଣ ଅଛି। ଆଉ ବେଳାରେ ମାଛ ଭାତ କରାଯିବ। ଆଉ ବାପା ମାର୍କେଟରୁ ମାଛ ନେଇକି ଆସିଲା ପରେ ଆଉ ଚାଲୁ।
ବାପା ଗାଧେଇକି ଆସିଲେ, ମାର୍କେଟରୁ ମାଛ ଧରିକି ଆସିବେ। ଝୁଲେଇବେ।
ଝିଅ ଏପଟେ ଦୋଳି ଖେଳୁଛି।
ଝୁଲେଇବେ।
ମାଉସୀ ଝୁଲଉଛନ୍ତି ନାତୁଣୀଙ୍କୁ।
ଆଜି କୁଣିଆ ମା ଅଛନ୍ତି, ମୋ ଚିନ୍ତା ନାହିଁ।
ଆଉ ତମ ଝିଅ ଦରମା ଦବ କିନା ଦରମାରେ?
ସେ ଦୋଳି ବାପା ବୁହେ ଝୁଲେଇବେ, ମୁଁ ବୁହେ, ସମସ୍ତେ ବୁହେ ବୁହେ।
ଆଉ
ଆଜି କୁଣିଆ ମା ମାନେ।
ବାବାକୁ ଛୁଇଁଲି, ବାବାକୁ। ପଡ଼ିବୁ ନାହିଁ, କେବେ ପଡ଼ିବୁ ନାହିଁ।
ହଉ ମାଉସୀ, ସେ ଖେଳୁଥାଉ, ଚାଲ ଖାଇବା ଚାଲ।
ଦୋଳିଟା ଛିଡ଼ିବନି, ଚାଲ ଖାଇବା।
ଚାଲ ମାଉସୀ, ଚାଲ ଖାଇବୁ ଚାଲ। ଝିଅ, ଖାଇବୁ ଯଦି ଆସେ, ଖାଇବୁ ଯଦି ଆସେ। ଆ, ନା ଖାଇବୁ ଆସେ, ଆଇଲେ ଝୁଲେଇ ଦେବି। ଏଇଟା କ'ଣ ଅଛି?
ଏଇଟା ବରା ଆଳୁ ଚପ।
ବରା ଆଳୁଚପ, ଏଇଟା ଅଛି ମିଠା।
ମିଠା, ଆରିସା କାକରା।
ଷ୍ଟାର୍ଟ କର, ଖାଅ।
ବାବା ହାତ ପାଇଁ ରଖିଲ କି?
ତାକୁ ହଁ, ଚାରିଟା ଅଛି।
ମୁଢ଼ି ଚୁଡ଼ା ଆଣିଲୁ।
ମୁଢ଼ି ଖାଇବ? ଖାଇସାରିଲେ ଖାଇବ। ଆସ ଖାଇବ, ଖାଇବା ଆସ। ତୁ ଖାଇବୁ ଆସ।
ନାଇଁ, ମୁଁ ଖାଇବିନି।
ନାନୀ, ତୁ କଣ ଖାଇବୁ? ଖାଇବୁ
ଝୁଲେଇ ଦେବେ।
ଝିଅ, କାନ୍ଦିନି, ଖାଇସାରିଲେ ମୁଁ ଝୁଲେଇ ଦେବି।
ଖାଇଦେବ।
ମାଛ ଖ।
ସେ ନ ଖାଉ।
ତରକାରୀ ଖାଇବ?
ନେ ମାଉସୀ ତରକାରୀ।
ମତେ ଖାଇବି।
ସେ ତାକୁ ଟିକେ ଅଛି, ସେ ତାକୁ ଟିକେ ଅଛି।
ନାଇଁ ନାଇଁ।
ଏଥିରେ ଖାଇବୁ? ନାଇଁ, ଏତିକି ଏତିକି ଏତିକି।
ଏଇ ଥାକରେ ହେଲା ବ୍ରସ ପାତିଆ ଆଉ ବ୍ରସ ପାତିଆ କଲଗେଟଟା ଏଇ ବସ ପାତିଆଟି ଥୋଇ ଦେଇଛି, ଖୋଜିବ ନା।
ତମ ଖାଇବା ସରିନି କି? ଦେର ଭାଉଜଙ୍କର ସମସ୍ତେ ଖାଇକି ଉଠିଲେଣି।
ଜଳଖିଆ ଖାଇସାରିଲି, ମୁଢ଼ି ଖାଉଛି।
ମୁଢ଼ି।
କଣ ଦେବି? ପାଣି ପିଇଦେ।
ଆଳୁଚପ ମୁଢ଼ି। ହଁ, ବାପା ଗାଧୋଇକି ଆସିଲେଣି? ଆସିନାହାନ୍ତି ଏତେବେଳେ?
ଯା ଯା। ଜରକୁ ନଡ଼ବଡ଼ ହଉଛି।
ଜ୍ୱରକୁ ସେଥିରେ ପୁଣି କାନ୍ଦ ତାର।
କଣ ଖାଇବ, ପିଆଜ?
ଖାଇବୁ ବହୁତ ପିଆଜ?
ହଁ, ପିଆଜ।
ପିଆଜ ଦେ। ତାର ପିଆଜ ଜୀବନ ଆଉ ତାର ଭାତରେ ମୁଢ଼ିରେ ପିଆଜ ନହେଲେ ତାର ଭାତ ଯିବନି।
ପିଆଜ ଚାହିଏ, ପିଆଜ।
ପିଆଜ ହଁ।
ସମସ୍ତେ ଖାଇକି ଗଲେଣି, ଆମର ସରିନି।
ସରିନି।
ଏବେ ଘଣ୍ଟେ ହେଲା ଖୋଲା।
ଘଣ୍ଟେ ହେଲା ଖାଇଲେଣି। ମୁଁ ଯେତେବେଳୁ ଗଲିଣି ସେତେବେଳୁ ଗଲିଣି।
ସିଏ ତ ଚାରି ରାତିରେ ଖାଇଦବ, ଘଣ୍ଟେ ଖାଇବ ଟିକେ।
ବାପା ମାର୍କେଟରୁ ମାଛ ନେଇ ଆଇଛନ୍ତି ଆଉ ଗୋଟେ ଗୋଟେ ଧୋଉଛନ୍ତି। କେତେ ବାପା ମାଛ ଆଣିଛ?
3 କିଲୋ।
ବାପା 3 କେଜି ମାଛ ଆଣିଛନ୍ତି। ମାର୍କେଟରୁ କଟେଇକି ଆଣିଥିଲେ, ଏଇଠି ଖାଲି ଆଣିକି ଧୋଉଛନ୍ତି, କାତି ବି ଛଡ଼ଉଛନ୍ତି, ପୁଟା ଫୁଟା ଯାହା ଲାଗିଥିଲା ରକ୍ତ ଲାଗିଥିଲା ସଫା କରୁଛନ୍ତି। ଆଉ ଆମର ସବୁ ଲୁଗାପଟା ଶୁଖା ହେଇଥିଲା, ହଠାତ୍ ବର୍ଷା ଆସିଲା, ସେଥିପାଇଁ ରୁବି ଆସିଲେ ତୋଳିକି ନେବା ପାଇଁ।
ବର୍ଷାରେ ବି ଓଦା ହେଇଯିବ, ଯାହା ଟିକେ ଟିକେ ପବନ ବାଜିଛି ତ।
ଜଷ୍ଟ ଶୁଖିଛି ନା?
ସବୁଆଡ଼େ।
ସେପଟେ ବି ଶୁଖିଛି, ଏପଟେ ବି ଶୁଖା ହେଇଛି। ଦେଖନ୍ତୁ, ଆମ ସାହି ପଡ଼ିଶା ବି କେତେ ଶୁଖେଇଛନ୍ତି ଦେଖନ୍ତୁ।
ସମସ୍ତଙ୍କର ସବୁ ଟିକେ ମେଘ ବର୍ଷା ଖରା ହଉଛି ମାନେ ସବୁ।
ଛାତ ଉପରେ ସମସ୍ତେ ଚାରିପଟେ ଶୁଖେଇଛନ୍ତି। ଆଉ ଏଇଟା କାହା ଲୁଗା? ମଇନା ନାନୀର। ନେଇଯାଅ, ଶୁଖେଇଲାଣି, ଜଲ୍ଦି ଜଲ୍ଦି ନେଇ ଆସ।
ବଡ଼ ବଡ଼ ଟୋପା ପଇଲା।
ହୁଁ, ପଡ଼ୁ ଆଉ।
ମାକୁ ଡାକି ଦେଇ ତୋଳିଦେବି।
ମା ହଳଦୀ ଲୁଣ ଦେଇଯାଇଛି।
ବାପାକୁ।
ହଁ, ମାଛରେ ଦେବେ ନା। ଜହ ଏପଟେ ଚଢ଼ିଯାଅ, ହେଇଯିବ। ହଁ, ନେଇ ଆସ, ନେଇ ଆସ, ସାଙ୍ଗେ ସାଙ୍ଗେ ନେଇ ଆସ, ଭିଜିଯିବ ଟିକେରେ। ଆଉ ସେଗୁଡ଼ା ଯେଉଁ ଅଛି ଏପଟେ ଛାତ ଉପରୁ ଆଣିଛ? ହଁ, ନେଇଯାଉଛି। ତୋଳି ଆଣିଲ, ବର୍ଷା କମି ଆଇଲା। ବର୍ଷା ତ କମିଗଲା, ପୁରା ପୁରା ଛାଡ଼ିଗଲା ବର୍ଷା, ପୁରା ଛାଡ଼ିଗଲା। ହଁ, ନିଅ, ଘରେ ଶୁକାଅ, ଆଉ ଆଣନି। ବର୍ଷା ଟିକେ ଟିକେ ବର୍ଷାରେ ଭିଜିଯିବ।
ବର୍ଷାରେ ପୁରାପୁରି ଭିଜି ଶୁଖି ଯାଇଛି ଏଟା।
ହଁ, ଶୁଖି ଯାଇଛି, ନିଅ। ଏ ଧର, ଭଲସେ ଧର।
କାଲି ରାତିରେ ଏଇଟା ଯୋଗୁଁ ଶୋଇ ହେଲା ଏ ଯୋଉ ମଶା।
ମଶାରୁ କେତେ ରକ୍ତ ଲାଗିଥିଲା, ସେଥିରେ ସବୁ ସଫା ହେଇଗଲା।
ସଫା ହେଲା ଚାରିଆଡ଼େ, ବାଡ଼େ ବାଡ଼ିକା ସବୁ ହେଇଥିଲା ଆଉ।
ଆଉ କାନ୍ଥରୁ କେମିତି ସଫା କରିବ? କାନ୍ଥରେ ଯେଉଁ ଲାଗିଛି?
କାନ୍ଥରେ ତୁଳା ଦେଇକି ଏମିତି ଏମିତି ସଫା କରିବ।
ଥିନର।
ଅଛି ଲିକ୍ୱିଡ଼ଟା, ସଫା କରିଦେଲେ ହେଇଯିବ।
ମଶାର ଲିକ୍ୱିଡ଼ ମଶା ରକ୍ତ ଛାଡ଼ିବ?
ନାଇଁ, ମାନେ ଦାଗରେ ଯାହା ଲାଗିଥିବ ଛାଡ଼ିଯିବ।
ଆଚ୍ଛା, ଦାଗରେ କାନ୍ଥରେ ଯାହା ଲାଗିଥିବ?
କାନ୍ଥରେ ଯାହା ଲାଗିଥିବ ଦାଗ ଛାଡ଼ିଯିବ।
ଆଚ୍ଛା, କେତେ ଖେଚଡ଼ ହଉଛ? ବେଲ୍ଟରେ ମାରନି, ମୁଣ୍ଡ ଫାଟିଯିବ।
ଇଏ ଏତେ ଦୁଷ୍ଟ କହିଲେ ନ ସରେ।
ହେ, ଲୁହା ପଟ ବାଜିଗଲେ ମୁଣ୍ଡ ଫାଟିଯିବ।
ସବୁଠୁ ସୁନାମି ଲାଗିବ।
ଗଲେ ଭାରି ସେ।
ଯୋଉ ପିଲାଟା କାଲି ହଜି ଯାଉଥିଲା ସେଇ ପିଲା।
କାଲି ସେ ପଳେଇଛି, ବରଗାଁ ପଳେଇଛି ସେ। ସେ ବାଟ ଚିହ୍ନି ପାରୁନି, ସେଇଟା ସେ ପଳେଇଛି।
ଆଜ୍ଞା।
ଇଏ ପଳେଇଛି, ବରଗାଁ ପଳେଇଛି ଚାଲି ଚାଲି, ବାଟ ଜାଣିପାରୁନି। ମା ଏପଟେ ମାଛ ଭଜା ଷ୍ଟାର୍ଟ କଲାଣି, ଗୋଟେ ଭାରି ପକେଇଛି। ଆଉ ତମେ ଏଇ ଭେସୁଙ୍ଗା ପତ୍ରଟା କ'ଣ ପାଇଁ ରଖିଛ?
ଯାଇଥିଲି ବାରିଆଡ଼େ ଲୁଗା ଆଣିବା ପାଇଁ, ଭଲ ଲାଗିଲା ମେସୁଙ୍ଗା ଗଛଟା, ଧରିକି ପଳେଇ ଆସିଛି, କାଳେ କ'ଣ କରିବା ଖଟା ହରକା।
ଆଚ୍ଛା, ଟମାଟୋ।
କରିବା।
ମାଛ ଚଟପଟି କରିଦେ, ଡାଲି ହେଇଛି।
ଡାଲି ହେଇଛି, ମାଛ ଚଟପଟି କଲେ ଖାଇବ?
କର। ମାଛ ଚଟପଟି ରାତିକୁ ହବନି, ରାତିକୁ ଶୁଖିଯିବ। ରାତିରେ ଆଉ ଥରେ ବନେଇବ କି?
ନା।
ରାତିରେ କ'ଣ କରିବ ଆଉ ଥରେ?
ରାତିରେ ଭଜା ଡାଲି ଯିଏ ଖାଇବ, ମାଛ ଭଜା, ଡାଲି।
ଆଚ୍ଛା।
ନଷ୍ଟ ହେଇଯିବ, ଗନ୍ଧିଯିବନି।
ହଉ ତାହେଲେ, ବେଳା ପାଇଁ କରିଦିଅ ଚଟପଟି।
ଚଟପଟା କରିବା।
ହଉ।
ହବ। ଗଛରେ ଫୁଟି କ'ଣ କି ମୁଣ୍ଡରେ ଫୁଟିଛି ଭେସୁଙ୍ଗା ପତ୍ର। ହଁ।
ପାଞ୍ଚ ପକେଇ ଦଉଛ ମା।
ପକ ସାନଟେ କିଛିଟା ଯେ।
ଯାହା ହବ ନଛେ ଦେଇଦେବା ମତେ। ଏ ଭାତ ତ କୋଉଠୁ ବହୁଛି, ପାଣି ଦେ।
ନାଇଁ, ଆଉ ବହୁନି।
ଅଧିକା କି ପକାଅ, ଏମିତି ପଖାଳ ହବ କାଲି ପାଇଁ। ପଖାଳ ତିନି
କାଲି ପାଇଁ ପଖାଳ ହବନି, କାହିଁକି ନା କୂଅ ପାଣି ରନ୍ଧା ହେଇଛି, ନଦୀ ପାଣି ଆସିନି। ମାନେ ନଦୀ ପାଣି ଆସିଲାଣି।
ଆସିଲା, ଆସିଲାଣି।
ହେଲା, ନଦୀ ପାଣି ଆସିଲାଣି, ବାହାର କରିଦେବା ପାଣି। ନଦୀ ପାଣି ନ ନେଲେ ଭାତ ହବନି।
ଆମର ତ କୂଅ ପାଣିରେ କିଛି ହଉନି, ଆଉ ଡାଲି ପକେଇଲେ ଯେମିତି ଡାଲିକୁ ସେମିତି ରହୁଛି।
ପାଣି ପାଣି ମା ଦେଖ, ଗରମ ପାଣି ବସା ହେଇଥିଲା ଭାତ।
କୂଅ ପାଣିରେ ଭାତ ବସା ହେଇଥିଲା, ଭାତ ବସା ହେଇଥିଲା, ପାଣିଟା ଗରମ କରାହେଇଥିଲା, ଚାଉଳ ପଡ଼ିଥାନ୍ତା।
ଚାଉଳ ପକେଇଲେ ମରିଯିବ ଭାତ।
ଭାତ ଟୋଟାଲି ହବନି, ଭାତ ଡାଲି କିଛି ହବନି ଆମେ କୂଅ ପାଣିରେ।
ମରିଯିବ ଭାତ, ହଳଦିଆ ହେଇଯିବ।
ହଳଦିଆ ହେଇଯିବ, ଆମ ପାଣିଟା ଖରାପ ପାଣିଟା।
ତାର ରାନ୍ଧିଲା।
ଧୂଆଁ ଧୂଆଁ କରିଦେଲୁ। ନଦୀ ପାଣି ବହୁତ ସ୍ପିଡ଼ ଆସୁଛି।
ପୁରା ଫାଷ୍ଟ ଏଇନା ଆସିଲା।
ଯ।
ଗରମ ପାଣି ହେଲା ବସାଇଥିଲୁ ଭାତ ବସାଇବା ପାଇଁ।
ଭଗବାନ ତମ କଥା ଶୁଣିଲେ, ନଦୀ ପାଣି ପଠେଇଲେ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାଛ ଭଜା କେତେ ବାଟ ଗଲା। କେତେ ବାଟ ଗଲା ତମ ମାଛ ଭଜା?
ମାଛ ଭଜା ଏତିକି ବାଟ ଯାଇଛି, ଚୁଲି ତ ଜଳୁନି, ଓଦା କାଠକୁ।
ଓହୋ।
ମୁଁ ତେଲ ଜରି ପକେଇ ପକେଇକା ଚୁଲି ଜାଳିକି ଏତିକି ମାଛ ଭାଜିଛି, ଆହୁରି ଏତିକି ଅଛି।
ଇସ୍, ଆଉ ଏତିକି ଅଛି।
ଅଧା ବାରି ସଇଲାଣି, ମାମୁଁ ଘରକାକୁ ଝିଅ ଖାଇଛନ୍ତି।
ଆଚ୍ଛା।
ଆଜି ମୂଳରୁ ଜଳୁନି, ଖାଲି ତେଲ ଦେଇକି।
ବାବୁ ବୋହୂକୁ କହିଦେବି।
ନୂଆ ମା ଠେଲି ଦଉଛି।
ଗୋଟେ କୁଣିଆ ମା ଗଲେ ଆଉ ଗୋଟେ କୁଣିଆ ମା।
ଆଉ ପାଳି ଗନା ଝୁଲଉଛନ୍ତି ନାତୁଣୀକୁ। ଆଉ କ'ଣ ଭାତ ହେଲାଣି ମା?
ଖାଇବୁ?
ନାଇଁ।
ଖାଇଲେ ଦେଇଦେବି।
ଏକେ ସାଙ୍ଗେ ଖାଇବା। ଭାତ ହେଲାଣି, ଡାଲି।
ମାନେ ମଉସା ଦେଖେଇକି ମୁଁ ଦେଖିବାଟା କିଏ ବୋଲା ସେ ଝିଅ ପରା ମୁଁ ଚିହ୍ନିନି କି କିଏ କହୁଛନ୍ତି।
ହଉ ଭାଜ, ଆଉ କଷ୍ଟେ ମଷ୍ଟେ କ'ଣ କରିବା।
ଖରାକୁ ଦେଖ, ବର୍ଷା।
ବହୁତ ଦିନ ପରେ ଖରା ହେଇଛି, ଖରାଟା ନୂଆ ନୂଆ ଲାଗୁଛି ନା, ନୂଆ ଜିନିଷ ଭଳିଆ ଲାଗୁଛି ଖରାଟା।
ଖରା ହଉଛି, ଆଡ଼େ ବର୍ଷା ହଉଛି।
ବର୍ଷା ହୁଏ, 3 ଦିନ ପରେ ଏଟା ଖରାଟା ହେଇଛି।
3 ଦିନ ପରେ, 10 ଦିନ ପରେ।
10 ଦିନ।
3 ଦିନ କୁଆଡ଼େ ହେଲା?
10 ଦିନ ମେଘୁଆ କନା ରଖିଥିଲା, ଆଉ 3 ଦିନ କଣ୍ଟିନ୍ୟୁ ବର୍ଷା ହେଇଛି, ମେଘୁଆ ହେଇଛି 10 ଦିନ ମାନେ।
ବର୍ଷା ମାନେ ଛାଡ଼ିନି, 10 ଦିନ କଣ୍ଟିନ୍ୟୁ ଚାଲିଛି।
ହଁ।
ସେତିକି ହେଇଯାଉ ତ।
ହଁ, ଶୁଖିଯିବ, ଏଇଟା ଶୁଖିଗଲାଣି ପ୍ରାୟ। ଟାଇଁ ଟାଇଁ ଖରା, ଶୁଖିବନି କ'ଣ ହବ?
ହଇରାଣ ନା, ବର୍ଷା ହେଲେ ଯାଇକି ଧାନ ଯା ଯାଇକି ଚାଲିଛି।
ହଉ ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ସରିଗଲା। ରବି ଭାତ ବାଢ଼ିକି ନେଇ ଆସିଛନ୍ତି ଝିଅ ଖାଇବ ବୋଲି। ମାଛ ଭଜା, ଭାତ, ଡାଲମା।
ଶାଗ ପାଣି।
ଶାଗ ପାଣି ସେ ଖାଇବ।
କଣ ଦେଖି ଖାଇବୁ?
ହଉ, ଖାଇଦେ ତ।
ତାତି ଯାଉଛି, ସାଙ୍ଗେ ସାଙ୍ଗେ ଭାତ ଓହ୍ଲାଇକି ଆସିଛି ମୁଁ। ସବୁ ଆସିଲେଣି।
ହଉ, ଏଠି ଭଞ୍ଜା ଭାଞ୍ଜି ମାନେ ଖାଇ ବସିଛନ୍ତି।
ଲାଇନ୍ ଆସିଲାନି।
ରୁବି ଏଠି ଖାଇ ବସିଛନ୍ତି, ସେପଟେ ମଇନା ଆଣି ବସିଛନ୍ତି। ଝିଅ ଯା, ଖାଇବୁ ଯା। ପିଲାମାନଙ୍କୁ ଦେଖିଦେଲା ଏମିତି ମୁଁ ଖାଇବିନି କହିଲା। ଯା ଖାଇବୁ, ଯା ଖାଇବୁ।